ପହଞ୍ଚିଗଲା ପରେ ସେଠି ଆମ ଲୋକ ଝିଅ ପହଞ୍ଚିଗଲା ପରେ ସେ ବୋପା ଉଗୁରଚଣ୍ଡୀ ରୂପ ରହିଗଲା ସେଠି, ପୁରା ଉଗୁରଚଣ୍ଡୀ ରୂପ ନେଲା। ବାହାଘର ଦିନ ଗୋଟେ ପୁଅ ତା ସାଙ୍ଗରେ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ବସିକିନି ଗପୁଛି, ଆଡ଼େ ମନ୍ତ୍ର ପଢ଼ା ହେଉଛି। ନା ନା, ବେଦୀରେ ବସିଥାଏ, କିନ୍ତୁ ସେ କାହାକୁ ଖାତିର ନାହିଁ, ସେ ଗୋଟେ ପୁଅ ସାଙ୍ଗରେ ଗପୁଥାଏ। ମୋ ପାଖରେ ଭିଜୁଆଲ୍ ଅଛି, ମିଛ କହିବେ ଯଦି ମୁଁ ଭିଜୁଆଲ୍ ଫଟୋ ଭିଡ଼ିଓ ମୋ ପାଖରେ ଅଛି, ମୁଁ ସୁଟିଂ କରି ରଖିଛି।
ସୁଦ ବୁଢ଼ା, ସୁଦ ବୁଢ଼ା।
କଳା ତ କଳା କ'ଣ ନାହାନ୍ତି ଲୋକ, ଭାରି କଦିଜିଆଟା ଗଢ଼ ନାହିଁ, ଏଟା ବୁଢ଼ା ବହୁତ ବୟସ ହେଇଯାଇଛି।
ଯେ ବୁଢ଼ାଟା ବୋଲିକି 30 ବର୍ଷ 32 ବର୍ଷ ପିଲାଟା ମୋ ସାଙ୍ଗ ସିଏ, ମୋତେ କେତେ ବର୍ଷ ହେବ? ମୋଠୁ ସେ 4 ବର୍ଷ ସାନ, ତା ବଡ଼ ଭାଇ ମୋ ସାଙ୍ଗର। ଆଜ୍ଞା ବୁଢ଼ା ପରେ ତ ପ୍ରାୟ ଏ ତ କହିଲା ମୋର ପସନ୍ଦ ନୁହଁ। ଏସବୁ କମେଣ୍ଟ ବକ୍ସରେ ଆଜ୍ଞା ଲେଖୁଛନ୍ତି, ଯେଉଁ ସବୁ ଭିଡ଼ିଓ ସବୁ ଛଡ଼ା ହେଇଛି, ଏଇଟା କେମିତି ଆଜ୍ଞା ସମ୍ଭବ କଥା? ପୁଅ କ'ଣ ମଦୁଆ ନା ଖରାପ? ସେ ପୁଅ ସାଙ୍ଗରେ ଥରେ ଡାକିକି କଥା ହୁଅନ୍ତୁ, ବାଇଟ୍ ନିଅନ୍ତୁ ତାଙ୍କଠୁ, ସେ ପୁଅ ଜାଣିବେ କେଉଁ ଭଳିଆ ପିଲା। ଅତି ନିରୀହ ପିଲା ଆଜ୍ଞା, ବହୁତ ଭଲ ପିଲା। ତାକୁ ମାନେ ଯେତିକି ଲୋକ ଆପଣ ଭଲ ପାଆନ୍ତି, ହିମାଂଶୁ ସାଗର ଯେତିକି ଭଲ ପାଆନ୍ତି, ସେ ପିଲାକୁ ସେତିକି ଭଲ ପାଆନ୍ତି।
ସେ ଗୀତ ଗାଆନ୍ତି?
ନା, ଗୀତ ଗାଏ ନାହିଁ ଯେ, କିନ୍ତୁ ସେଇ ଟାଇପ୍ର ପିଲାଟା ସେଇଭଳିଆ। ସକାଳୁ ପୁରା ଗ୍ୟାରେଜ ଯାଏ, 9ଟାରୁ ଗ୍ୟାରେଜ ଯିବ, ରାତି 12ଟା ପର୍ଯ୍ୟନ୍ତ 1ଟା ପର୍ଯ୍ୟନ୍ତ ଗାଡ଼ିରେ ଗ୍ୟାରେଜରେ କାମ କରୁଥା। ଆପଣ ଯାଇକି ଗଡ଼ା ମାର୍କେଟରେ ଯେକୌଣସି ଲୋକକୁ ପଚାରିଦେବେ, ସମସ୍ତେ ଜାଣିଛନ୍ତି ସେ କେଉଁ ଟାଇପ୍ର କାମ କରନ୍ତି। ସେ କାମ ଅନିଦ୍ରା ହେଇକି ଉପାସ ଭୋକ ରହିକି ତା ସେ ଚେହେରାଟା ଟିକେ ଝଡ଼ି ଯାଇଛି, ଆଉ ବାକି ବ୍ଲାକ୍ ପିଲାଟା, ସେଥିପାଇଁ ସେ ତାକୁ ବୋଧେ ପସନ୍ଦ କରିନି ପିଲାଟା।
ସୁନ୍ଦର ଟିକେ ଦେଖିବାକୁ ନୁହନ୍ତି ବୋଲି।
ଆଜ୍ଞା ଆଜ୍ଞା, ସିଏ ଖାଇ ପିଇଲେ ଆଜ୍ଞା ବହୁତ ହ୍ୟାଣ୍ଡସମ୍ ଦେଖାଯିବ ସେ, ବହୁତ ଇଏ। କିନ୍ତୁ ସେ କାମ ଧନ୍ଦା କରି କରି ସେ ସେମିତି ଦେଖାଯାଏ। ଦେଖା କରି ଚେହେରାଟା ତୁମେ ପିଲା ସାଙ୍ଗେ ମିଶିଥାନ୍ତ, ଜାଣିଥାନ୍ତ ସେ କେଉଁ ଭଳିଆ ପିଲା। ମାନେ ଏତେ ଭଳିଆ ପିଲାକୁ ସେ ତାର ଯେଉଁ ବାହାଘରଟା ଏମିତି ଧୁମଧାମରେ ହେଉଥିଲା, ଆମେ କେତେ ଖୁସି ଥିଲୁ ସବୁ।
ତାମାନେ କ'ଣ କଳା ପିଲାମାନେ ବାହା ହେବା ମନା?
ନାଇଁ ଆଜ୍ଞା, ସେ ତ ସେ ଝିଅମାନଙ୍କର ଡିସାଇଡ଼୍ ନା, ଆମେ କ'ଣ କହିପାରିବୁ।
ଆଉ ତାହେଲେ ମୂଳରୁ ରାଜି କେମିତି ହଉଥିଲେ ଏଇ କଳା ପିଲାକୁ?
ରାଜି ତ ସମସ୍ତେ, ତାଙ୍କ ଘର ଲୋକ 3 ଥର ଆସିଛନ୍ତି, ଆମ ଘର ଲୋକ 3 ଥର ଯାଇଛନ୍ତି। କିନ୍ତୁ ଏ ଗାଡ଼ି କାମ ସକାଶେ ପୁଅକୁ ଟାଇମ୍ ହେଲା ନାହିଁ। ସେ ମୋତେ ବି କହୁଥିଲା, ପଦି ତୁ ଯା, ତୁ ଯା ସେଠି ଦେଖା ଦେଖି କରି ଆସିବୁ। ମୁଁ କହିଲି ଭାଇମାନେ ତ ଯାଉଛନ୍ତି, ଆଉ ମୋତେ ତ ଟାଇମ୍ ନାହିଁ, ଯିବା ଆଉ ଯିବା ଯିବା ବୋଲି। କିନ୍ତୁ 15 ଦିନ କି ମାସ ଭିତରେ ବାହାଘରଟା ସେ ପୁରା ଜଲ୍ଦି ଜଲ୍ଦି କଲେ। କହିଲେ ନା, ସେ ରହିବାକୁ ବ୍ୟସ୍ତ ହେଉଛନ୍ତି, ଜଲ୍ଦି ଜଲ୍ଦି ବାହାଘର କରିବା।
କାହିଁକି ଜଲ୍ଦି କାହିଁକି ବାହାଘର?
ଭଗବାନ ଜାଣନ୍ତି, ଆମେ ଜାଣିନୁ। ଆମେ ମନା କରୁଛୁ 4 ମାସ ଯାଉ, ଆମେ ବାହାଘର ଆଜ୍ଞା କରିବା ପରିସ୍ଥିତି ନାହିଁ, ଆମର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଆଉ ବଡ଼ ଭାଇଟା ଏବେ ବାହାରିଥିଲା, ଘର ଫର କାମ ସବୁ ହେଇଛି, ଆଉ ଟିକେ ସୁବିଧା ହେଲେ ଆମେ 4 ମାସ ପରେ କରିବୁ। କିନ୍ତୁ ସିଏ ଆଉ ଅଥୟ ହେଇକରି କହିଲେ ନାଇଁ, ଆମେ ଏବେ କରିବୁ, ତୁରନ୍ତ କରିବୁ, ଯାହା ବି ହେଲେ ମନ୍ଦିରରେ କରିଦେବା। ମୁଁ କହିଲି ନାଇଁ, ସାନ ଭାଇଟା ଆମର। ମୁଁ କାଳିଆ କହିଲି ନାଇଁ ରେ, ତୋର ଯାହା ଯେତେ ହେବ ଧୁମଧାମରେ ଆମେ ସମସ୍ତେ ମିଶି ଆସି କରିବା ଗାଁ ଲୋକ, ତୁ ଆମର ଶେଷ ମାନେ ବେଷ୍ଟ ସାଙ୍ଗ ଆମର ତୁ, ଆଉ ସେଇ ହିସାବରେ ଆମେ ସବୁ ଥିଲୁ, ଧୁମଧାମରେ କରିବୁ, ଟିକେ ଲେଟ୍ ହେଲେ କରିବୁ। ସିଏ ପୁରା ଉଚ୍ଛନ୍ନ ହେଇକି ବାହାଘର କରେଇଲେ, ସିଏ ବି ପୁରା ବାହାଘର ହେଲା, ସେଠି ବି ଭଲରେ ସବୁ ହେଲା, କିଛି ଅସୁବିଧା ନାହିଁ। ନାଇଁ ଆଜ୍ଞା, ସୁନ୍ଦରୀ ନୁହଁ, କିନ୍ତୁ ବହୁତ ସୁନ୍ଦର ଝିଅ, କିଛି ଅସୁନ୍ଦରୀ ନୁହଁ ବି, ଭଲ ଝିଅ। ଆଜ୍ଞା ତାଙ୍କ ଘର ଲୋକଙ୍କର ଆଜ୍ଞା, ତାଙ୍କ ଘର ଲୋକ, ଘରଙ୍କ ଶିକ୍ଷା, ତାଙ୍କ ଗାର୍ଡ଼ିଆନଙ୍କ ଶିକ୍ଷା ସେମିତିଆ, ସେଥିପାଇଁ ସିଏ ଆଜି ଏଭଳିଆ କାମ କଲେ। ନହେଲେ ଏମିତି କି ହଁ ମାସେ 15 ଦିନ ରହିଥାନ୍ତା, କିଛି ଖରାପ ଦେଖିଥାନ୍ତା ଘର ଲୋକଙ୍କ ପ୍ରତି, କି ତା ସ୍ୱାମୀର କିଛି ଗଲତି ଦେଖିଥାନ୍ତା, ତାପରେ ପ୍ରତିବାଦ କରିଥିଲେ ଆମେ ସମସ୍ତେ ସପୋର୍ଟ କରିଥାନ୍ତୁ।
କୈଳାସ କି କେତେ ଭାଇ?
ସିଏ 3 ଭାଇ।
3 ଭାଇ?
ଆଜ୍ଞା।
କୈଳାସ ମଝିଆ?
ସାନ।
ସାନ। ତ ପୁଣି ଆଉ ଯୋଉ 2ଟା ବଡ଼ ଭାଇ, ସେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
2 ଭାଇ ବାହା ହେଇଛନ୍ତି।
2 ଭାଇ ବାହା ହେଇଛନ୍ତି।
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନେ ସବୁ ଏଇଠି ଅଛନ୍ତି ନା ନାଇଁ ଛାଡ଼ିକି ପଳେଇଛନ୍ତି?
ନା ନା, ସମସ୍ତେ ଏଇଠି ଅଛନ୍ତି।
ସମସ୍ତେ ଅଛନ୍ତି?
ଆଜ୍ଞା।
ସିଏ କ'ଣ ଏଇ ଝିଅମାନଙ୍କଠୁ ସିଏ ଆହୁରି ଉପରେ ହେଇଗଲା?
ନାଇଁ, ଆମେ ତ ମେକଅପ୍ରେ ଦେଖିଥିଲୁ, ଆମେ ତ ଆଉ ନ୍ୟାଚୁରାଲ ଦେଖିନୁ। ଆଜିକାଲି
ଝିଅର କିଛି ଗଲତି ଥିଲା?
ଝିଅର ଗଲତି ସେମିତି ତ ଆମେ ଡାଉଟ୍ରେ କହିପାରିବା ନାହିଁ କୌଣସି ଝିଅକୁ। କିନ୍ତୁ ସେ ବାହାଘର ଦିନ ଗୋଟେ ପୁଅ ତା ସାଙ୍ଗରେ ଘଣ୍ଟାଏ ଅଧଘଣ୍ଟା ପାଖାପାଖି ବସିକିନି ଗପୁଛି, ଆଡ଼େ ମନ୍ତ୍ର ପଢ଼ା ହେଉଛି, ସାଡ଼େ ନନା ଇଏ କରୁଛନ୍ତି। ନା ନା, ବେଦୀରେ ବସିଥାଏ, କିନ୍ତୁ ସେ କାହାକୁ ଖାତିର ନାହିଁ, ସେ ଗୋଟେ ପୁଅ ସାଙ୍ଗରେ ଗପୁଥାଏ। ଆମ ଡାଇରେକ୍ଟ ସେ ପୁଅ ସାଙ୍ଗରେ ଗପୁଥାଏ। ଆମେ କହିଲୁ କିଏ ସେ ପୁଅଟା, ତା ଭାଇ ଫାଇ ହେଇଥିବ କି କ'ଣ ହେଇଥିବ, ଆମ ଡାଉଟ୍ ହେଲା। ଆମ ସାଙ୍ଗଟା ଯାଇ ତାକୁ ପଚାରିଲା, ତାକୁ ଡାକି ଆଣିଲା, ରେ ବାବା ତୁ ଏଠି କ'ଣ ସାଙ୍ଗରେ ଗପୁଛୁ? ସେ ତାକୁ କହିଲା ନାଇଁ ମୁଁ ଦାଦା ପୁଅ ତାର ହେବି। ଠିକ୍ ଅଛି, ଆମେ ସେଠୁ ଦାଦା ପୁଅ ହେବ ଆଜ୍ଞା, ଏଇଆ କହିଲା ଆମକୁ ଆଜ୍ଞା। ମୋ ପାଖରେ ଭିଜୁଆଲ୍ ଅଛି, ମିଛ କହିବେ ଯଦି ମୁଁ ଭିଜୁଆଲ୍ ଫଟୋ ଭିଡ଼ିଓ ମୋ ପାଖରେ ଅଛି, ମୁଁ ସୁଟିଂ କରି ରଖିଛି, ଦେଖେଇଦେବି। ସେଇଟା ଆମେ କହିପାରିବୁନି, ଆମେ ତ ସେ କହିଲେ ଦାଦା ପୁଅ, ଆମେ ସେଠୁ ଆଉ କିଛି ମାଇଣ୍ଡ କଲୁ ନାହିଁ। ଆମେ ସେଠୁ କହିଲେ ଯଦି ଗୋଟେ ଝିଅଟା ଯଦି ଖରାପ ହେଇଥାନ୍ତା, ସେ କ'ଣ ମେକଅପ୍ ହେଇକି କେବେ ବାହା ଭିତରେ ବସିଥାନ୍ତା ଆଜ୍ଞା? କିଛି ଖରାପ ଝିଅ ନୁହଁ, ଆମର ସେଇଟା ଭାବିବା ଚିନ୍ତାଧାରା ଭୁଲ। ଯେତେବେଳେ ଏସବୁ ଘଟଣା ଘଟିଲା, ମନରେ କିଛି କିଛି ଖରାପ ଚିନ୍ତାଧାରା ଆମର ଆସୁଛି। ଖରାପ କେମିତି କହିବ, ଛୋଟ ଛୁଆ ଆଜ୍ଞା, ବଡ଼ ସିଏ କ'ଣ ଏତେ ବଡ଼ ହେଇଗଲାଣି, ବାହା ହେବା ବୟସଟା ହେଲା ତ କ'ଣ ଜାଣିଛି। ଝିଅକୁ କେତେ ହେବ, 25 ପାଖାପାଖି ହେବ ବୋଧେ, କି 22 23 କ'ଣ ମୁଁ କହିପାରିବିନି।
ଘର ଲୋକ ସାଙ୍ଗରେ କ'ଣ କଥା, ସେ ତ ଆସିଲେ ନେଇକି ପଳେଇଲେ। ତାପରେ ଆମେ ତ ସାଙ୍ଗେ ସାଙ୍ଗେ ଥାନାକୁ ଗଲୁ। ଆମର ଯେଉଁ ସବୁ ଡେକୋରେସନ୍ ହେଇଥିଲା, ଭୋଜି ଭାତ ହେଇଥିଲା, ଆମ ମୁଣ୍ଡ କିଛି କାମ କଲାନି, କ'ଣ କରିବୁ? ସେଇଠୁ ଆମ ପିଲା ତ ସାଡ଼େ ରହିଲେ, ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଗଲୁ। ଥାନାବାଲା ତ ଯାଇକି ତାକୁ ଦେଖା ସବୁ କଲେ, ତାଙ୍କ ଘରକୁ ଗଲେ, ତାଙ୍କୁ ଯେତେବେଳେ ବିଚାର କରିବା ପାଇଁ ଆସିଲେ, ଆଣି ଡାକିଲେ, ସିଏ ଆଉ ଡିଆଁ ମାରିକିନି ସବୁ କିଏ କୁଆଡ଼େ ଫେରାର ହେଇଗଲେ। ଆଜି ପର୍ଯ୍ୟନ୍ତ କେହି ତାଙ୍କ ବାପା, ତାଙ୍କ ଘର ପରିବାର ସମସ୍ତେ କିଏ କୁଆଡ଼େ ଜଙ୍ଗଲରେ ଯାଇ ଲୁଚିଲେ। ଆମେ ରାତି 12ଟା ଯାକେ ଥାନାରେ ତାଙ୍କୁ ଅପେକ୍ଷା କଲୁ। ତାଙ୍କ ଗାଁରୁ ଜଣେ ଲୋକ ବି ଆସିଥିଲେ ଧରିକି, ଯେଉଁ ତାଙ୍କ ବାପାମାନଙ୍କୁ ଯିଏ ଭଗେଇଥିଲା ମିଛରେ କହି ଯାହା ପଳା ପଳା ସବୁ ଡିଆଁ ମାରି, ସେ ସେଠୁ ତା ଭିତରେ ପଳେଇଲେ। ସେଇ ଲୋକଟା ଧରିକି ଆଣିଥିଲେ ଥାନାବାଲା, ସେଠୁ ତାଙ୍କୁ
ଛାଡୁଥିଲେ କାହିଁକି ଏଠୁ? ସେ ଝିଅକୁ ଛାଡ଼ିଲେ କାହିଁକି?
ଆଜ୍ଞା, ସେ ଯେତେବେଳେ କହିଲେ ଯେ ତା ମା ଦେହ ପୁରା ସିରିୟସ୍, ସେ ପୁରା ବଞ୍ଚିବ କି ମରିବ କିଛି ହିସାବ ନାହିଁ, ପାଣି ଦେଇକି ଆସିଲା ଭଳିଆ କଥା କହିଲେ, କାନ୍ଦିକି ଗଡ଼ିଗଲେ। ମୋତେ ବି ଫୋନ୍ କଲା, କହିଲା ତୁ ଆସିକି, ମୁଁ ଯେତେବେଳେ କଟକରେ ଥାଏ, ମୋତେ ମୋ ସାଙ୍ଗ ଫୋନ୍ କଲା, କହିଲା ପଦି ମୋ ପାଖରେ କଲ୍ ରେକର୍ଡ଼ିଂ ଅଛି।
ତାହେଲେ ଜୋଇଁ କାହିଁକି ସାଙ୍ଗରେ ଗଲାନି?
ଜୋଇଁ ଯାଇଛି, ଯେଉଁ ଆମ ଘରୁ ପରିବାରରୁ, ଆମ ଘର ପରିବାର ଲୋକ ଯାଇଛନ୍ତି, ଖାଲି ମୁଁ ଯାଇନଥିଲି। ଜୋଇଁ ଯାଇଛନ୍ତି।
ଗଲା ପରେ ସେଠିକା ପରିବେଶ କ'ଣ ଥିଲା, କେମିତି କ'ଣ ଥିଲା?
ସେଠି ତ ପହଞ୍ଚିଗଲା ପରେ ଦେଖିଲା ବେଳକୁ ତା ଶାଶୁ ଯିଏ ତା ଦେହ ଖରାପ, ସିଏ ଭଲରେ ଅଛି।
ଭଲରେ ଅଛି?
ହଁ, କିଛି ଅସୁବିଧା ହେଇନାହିଁ। ସେଠୁ ସେ ପୁରା ସୁସ୍ଥ ଥିଲେ ଆଜ୍ଞା, ମିଛ କଥା କହି ନେଇଛନ୍ତି।
ପିଉଥିଲେ ପରା?
ସେ ପହଞ୍ଚୁ ପହଞ୍ଚୁ ଦେଖେଇଲେ। ଆପଣ ମାଙ୍କଡ଼ କୁମ୍ଭୀର ଗପ ଶୁଣିଛନ୍ତି, ସେଇ ଟାଇପ୍ର କାହାଣୀ। ପହଞ୍ଚିଗଲା ପରେ ସେଠି ଆମ ଲୋକ ଝିଅ ପହଞ୍ଚିଗଲା ପରେ ଡାଇରେକ୍ଟ କହୁଛନ୍ତି ଯେ ପୁଅ ମୋର ପସନ୍ଦ ନୁହଁ, ମୁଁ ସେଠି ଯିବି ନାହିଁ। ତା ବାପା କହୁଛି, ତା ବାପା ଚିଠି ଦେଖାଉଛି, ଆମ ଝିଅ ଚିଠି ଦେଇ ଆମକୁ ଡକେଇଲା, ଆମେ ସେଥିପାଇଁ ଉପାୟ ପାଇଲୁ ନାହିଁ, ଆମ ଝିଅ ମରିଯିବ କାଳେ, ସେଥିପାଇଁ ଆମେ ଗଲୁ ନେଇ ଆସିବାକୁ ତାକୁ ପ୍ଲାନ୍ କରିକି।
ସେତେବେଳେ ଯେତେବେଳେ ଆପଣଙ୍କ ଘର ଲୋକ ସେଠିକି ଯାଇଥିଲେ, ସେଠିକି ଝିଅର ମାନେ କ'ଣ ଏଠି ଯେମିତି ଥିଲା ତାଠାରୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା?
ହଁ, ସେ ବାପା ଉଗ୍ରଚଣ୍ଡୀ ରୂପ ରହିଗଲା ଏଠି, ସେଠି ପୁରା ଉଗ୍ରଚଣ୍ଡୀ ରୂପ ନେଲା। ନା, ଶାନ୍ତଶିଷ୍ଟ ବସିଥିଲା ସେଠି। ମୋ ସାଙ୍ଗଠୁ ମୁଁ ଯେତିକି ଶୁଣିଛି, ମୋ ଗାଡ଼ି ଡ୍ରାଇଭର ଯିଏ ଯାଇଥିଲେ ତାଙ୍କୁ ଯେତିକି ଶୁଣିଛି, ସେ ସେଠି ପୁରା ଉଗ୍ର ରୂପ ଧରି କଥାବାର୍ତ୍ତା କଲା।
କ'ଣ ସେଠି କହୁଥିବ?
ସେ କ'ଣ କହୁଥିବ ମୁଁ କହିପାରିବିନି।
ପହଞ୍ଚିଲା ପରେ ବଳ ପାଇ
ବଳ ପାଇଯାଇଛି, ଉଗ୍ର ରୂପ ଧରିଲା, ଆଉ କିଛି ମାନେ।
କିଛି ଗୋଟେ ବୁଢା ବର ବୋଲି କିଏ ଗୋଟେ କହୁଥିଲା।
ଆଜ୍ଞା, ବୁଢ଼ା ବର ତ ପ୍ରାୟ ଏ ତ କହିଲା ମୋର ପସନ୍ଦ ନୁହଁ। ଏସବୁ କମେଣ୍ଟ ବକ୍ସରେ ଆଜ୍ଞା ଲେଖୁଛନ୍ତି, ଯେଉଁ ସବୁ ଭିଡ଼ିଓ ସବୁ ଛଡ଼ା ହେଇଛି, ସେମାନେ କେମିତି ଜାଣିବେ କାହାର କ'ଣ ମନରେ ବି? ତାଙ୍କର ଯଦି ଗୋଟେ ଭାଇ ଥାନ୍ତା କି ପୁଅ ଥାନ୍ତା, ସେ କ'ଣ ଏମିତି କମେଣ୍ଟ ଦିଅନ୍ତେ କି ଯେ ବୁଢ଼ାଟା ବୋଲିକି? 30 ବର୍ଷ 32 ବର୍ଷ ପିଲାଟା ମୋ ସାଙ୍ଗ ସିଏ, ମୋତେ କେତେ ବର୍ଷ ହେବ? ମୋଠୁ ସେ 4 ବର୍ଷ ସାନ, ତା ବଡ଼ ଭାଇ ମୋ ସାଙ୍ଗର। ଘର ଲୋକ ଆଉ କ'ଣ କଥା ହେବେ? ସେ ତ ଏଇଠି ଯାହା ଆସିଥିଲେ, ସେ ଯେଉଁ ଦୁଃଖ କଥା କହିକି, ମେଡ଼ିକାଲ କଥା କହିକି ସେ ପ୍ଲାନ୍ କରିକି ନେଇକି ଗଲେ। ତ ଯେତେବେଳେ ଶୁଣିବେ ବାହାଘର ଚତୁର୍ଥୀ ଆଡ଼େ ସବୁ ଚାଲିଛି, ପୁଅ ସାଡ଼େ ଯିବାକୁ ବାହାରିଛି ବୋଉକୁ ନେଇକି, ଆଉ କାହାରି ମୁଣ୍ଡ କିଛି କାମ କଲା ନାହିଁ।
ତାଙ୍କ ତରଫରୁ ଭୁଲ ହେଇକି ବି କେମିତି ସେ କେସ୍ ଦଉଛନ୍ତି ବୋଲି?
କେସ୍ କ'ଣ କାହିଁ କାହା ଭିତରେ ଦେଉଥିବେ କି ନିଜେ ଦେଉଥିବେ, ଆମେ କହିପାରିବୁନି ସେ କଥା। ଆମେ ଜାଣିନୁ ସେ ବିଷୟରେ, ସେ କେମିତି କ'ଣ ପାଇଁ କେସ୍ ଦେଇଛନ୍ତି, କି କେସ୍ ଦେଇଛନ୍ତି, କ'ଣ ଲେଖିଛନ୍ତି, ଆମେ କାଲି ଗଲେ ଜାଣିବୁ। ଆଜ୍ଞା, ସେମିତିଆ ଝିଅକୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଆଜ୍ଞା, ମୁଁ ସେମିତି କହିପାରିବିନି। ଏଇଟା କେମିତି ଆଜ୍ଞା ସମ୍ଭବ କଥା? ପୁଅ କ'ଣ ମଦୁଆ ନା ଖରାପ? ଝଗଡ଼ା କାହିଁ ହେବ ଆଜ୍ଞା? ଆପଣ ଯାଇକି ପଚାରୁନାହାନ୍ତି ସେ ଝିଅଙ୍କୁ କ'ଣ ହେଇଛି, ଯାହା ହେଇଛି। ଆପଣ ଆମକୁ ଯେମିତି କୋଶ୍ଚିନ୍ କରୁଛନ୍ତି, ସେଠି ଯାଇକି ଟିକେ ପଚାରନ୍ତୁ, ସେଠି ଟିକେ ବୁଝନ୍ତୁ। ଆମ ଘରେ ସେଦିନ ରୋଷେଇ ହେଇଥିଲା, ମୁଗ ଡାଲି ହେଇଥିଲା। ସେ ମୁଗ ଡାଲିକି ଦେଖିଦେଇକି କହୁଛି ଛିଛି, ଏଗୁଡ଼ାକ କିଏ ଖାଏ? ଆଖରେ ଖାଇଲା କି ନାହିଁ ଆଉ ମୁଁ ତା ସେଠି ମୁଁ ଯେତିକି ଜାଣିଛି ସେ ଖାଇନି ବୋଲି, ମୁଗ ଡାଲି ଖାଇଲାନି।
କଥା କହିଲେ ପୁରା ଡାଇରେକ୍ଟ?
ହଁ, ମୁହେଁ କହିଛନ୍ତି।
ନୂଆ ବୋହୂ ମୁହଁରେ ବାଡ଼ ବାଜିଲାନି?
ଆଜ୍ଞା, କହିଲେ ମୁଗ ଡାଲି ଆମର କାହିଁ ଖାଉନା।
ତମକୁ କ'ଣ ଲାଗୁଛି ବୋହୂଟା ଅତି ଓଭର ସ୍ମାର୍ଟ ଥିଲା ବୋଲି ଲାଗୁଛି?
ମୂର୍ଖଟା ଆଜ୍ଞା, ସ୍ମାର୍ଟ କାହିଁ ହେବ?
ଘର କେମିତି କ'ଣ, କେତେ ତାଲା ବିଲ୍ଡିଂ ତାଙ୍କର?
ନାଇଁ ଆଜ୍ଞା, ଘର ଏମିତି ଆମରି ଘର ଗାଁ ସାହି ପଡ଼ିଶା ଭଳିଆ, ସେମିତି କିଛି ନାହିଁ, ନର୍ମାଲ ଲୋକ ଆଜ୍ଞା, ଗରିବ ଲୋକ ଆଜ୍ଞା।
କୋଟିପତି ନୁହନ୍ତି ତ?
ନାଇଁ ଆଜ୍ଞା।
ସିଏ ବି ତ ଘରେ ମୁଗ ଡାଲି ଖାଉଥିବେ ତାଙ୍କର।
ଭଗବାନ ଜାଣନ୍ତି, ଆମେ ଜାଣିନୁ। ସେ ତ ଆମ ଘରେ କହିଲେ ମୁଗ ଡାଲି ଛିଛି, ମୁଁ ଖାଇବିନି ଆଉ।
ମୁଗ ଡାଲି କି ଛିଛି କହିଲେ?
ଆଜ୍ଞା।
ଇଏ ରାତି ପାଇଲେ ଘରର ଲକ୍ଷ୍ମୀ ହେଇଥାନ୍ତେ।
ଆଜ୍ଞା।
ଇଏ ଏମିତି କ'ଣ ହେଲା ଯେ ଲାଷ୍ଟକୁ ଚତୁର୍ଥୀ ପୂର୍ବରୁ ହିଁ କେମିତି ମନେ ପଡ଼ିଲା କି ନାଇଁ ପୁଅଟା କଳାଟା, ମୁଁ ଆ ସାଙ୍ଗେ ରହିପାରିବିନି, ମୁଁ ଛାଡ଼ିକି ପଳେଇବି? 3 ଦିନ ଲାଗିଗଲା ସ୍ମରଣ ଶକ୍ତି ଫେରିବା ପାଇଁ।
ଆଜ୍ଞା, ସେଇ କଥା ତ ସେ ଝିଅ ଆଜ୍ଞା, ମୋତେ ଲାଗୁଛି ସେଇଟା ଯେଉଁ ଚତୁର୍ଥୀ ଦିନ ଯେଉଁ କାମଟା ସେ କଲେ, ଆମର ରୋଷେଇବାସ ସରିଲାଣି, ସେ ସବୁ ଜାଣିଛନ୍ତି ଯେ ଚତୁର୍ଥୀ କେତେ ଆୟୋଜନ ଚାଲିଛି, 1500 ଲୋକଙ୍କ ପାଇଁ ଖାଇବା ପିଇବା ହେଇଥିଲା, ଚିକେନ୍ ମଟନ୍ ସବୁ ମାନେ ସାଧାଠୁ ଲଗେଇ ସବୁ ହେଇଥିଲା। ଏମାନେ ଯେହେତୁ ଗ୍ୟାରେଜ କରିଛନ୍ତି, ୟାଙ୍କର ହଜାର ହଜାର ଲୋକ ସବୁ ଚିହ୍ନା, ଯେହେତୁ ସେମାନେ ଆସିକି ଖାଇବେ ସମସ୍ତେ, ଯେତେ ସବୁ କାମ କରନ୍ତି, ଯେତେ ଆମ ବହୁତ କଟକରୁ ବି ଆସିକି ଲୋକ କାମ କରନ୍ତି। ଏତେ ବଡ଼ ନାଁ ତାଙ୍କ ଗ୍ୟାରେଜରେ, ମାନେ ତାଙ୍କ ଭଳିଆ ମିସ୍ତ୍ରୀଟେ ବି ମିଳିବ ନାହିଁ, ଏତେ ଏକ ନମ୍ବର ମିସ୍ତ୍ରୀ। ଦୁଇ ଭାଇ ଯାକ କାମ କଲେ ପଇସା ବି ଠିକ୍ ସେ କଷ୍ଟମରଠୁ ନିଅନ୍ତି ନାହିଁ, ଯିଏ ଯାହା ଦେଲା ପକେଟରେ ଆଜ୍ଞା ପୁରେଇ ଦେବେ।
ଏ ଭଲ ଯାଇଛି।
ଆଜ୍ଞା, ଆମେ ତ କାମ କରୁ, ଆମକୁ ଟଙ୍କାଟେ ନିଏ ନାହିଁ, ଆମେ ସାଙ୍ଗ ବୋଲିକି ଚାହାଣା ପଇସା ଆମଠୁ ରଖିବେ ନାହିଁ ଆଜ୍ଞା। ଫୋନ୍ ତ କ'ଣ ତା ବାପା ଯେ କହିଥିଲେ ଆମ ଝିଅ ଫୋନ୍ ଧରେନି ଆଜ୍ଞା, ଫୋନ୍ ଥିଲା ତାପରେ।
କେହି କିଛି କହିପାରିବେନି, କେହି କିଛି ଜାଣିପାରିବେନି କେମିତି ଘଟଣା ଘଟିଗଲା। କେହି କିଛି ନୋଟିସ୍ କରିନାହାନ୍ତି, କେହି କିଛି ଦେଖିନାହାନ୍ତି, କେହି କିଛି ଜାଣିନାହାନ୍ତି।
ଆଜ୍ଞା, ଆମେ ତରତର ହେଇନୁ ଆଜ୍ଞା, ଆମେ ତ କହୁଛୁ ଝିଅ ନମ୍ବର ଦିଅ, ଆମେ କଥା ହେବୁ।
ତାପରେ ପୁଅକୁ ଯିବା ପାଇଁ ଟାଇମ୍ ଦେଲେ ନାହିଁ, ପୁଅ ଯାଇଥାନ୍ତା ଦେଖିବାକୁ ନିଜେ। ହେଲେ ଆମେ କହୁଛୁ 4 ମାସ ଯାଉ, ଆଉ ଥରେ ପୁଅ ଯିବ ଦେଖିକି ଆସିବ। ସିଏ କହିଲେ ଆଉ ରଖେଇ ଦେଲେ ନାହିଁ, ତାଙ୍କ ଘର ଲୋକ ବ୍ୟସ୍ତ କରି ବାହାଘର କରିଛନ୍ତି।
ପୁଅଙ୍କ ଭାଉଜ
ସେ ପୁଅ ସାଙ୍ଗରେ ଥରେ ଡାକିକି କଥା ହୁଅନ୍ତୁ, ବାଇଟ୍ ନିଅନ୍ତୁ ତାଙ୍କଠୁ, ସେ ପୁଅ ଜାଣିବେ କେଉଁ ଭଳିଆ ପିଲା। ଅତି ନିରୀହ ପିଲା ଆଜ୍ଞା, ବହୁତ ଭଲ ପିଲା। ତାକୁ ମାନେ ଯେତିକି ଲୋକ ଆପଣ ଭଲ ପାଆନ୍ତି, ହିମାଂଶୁ ସାଗର ଯେତିକି ଭଲ ପାଆନ୍ତି, ସେ ପିଲାକୁ ସେତିକି ଭଲ ପାଆନ୍ତି।
ସେ ଗୀତ ଗାଆନ୍ତି?
ନା, ଗୀତ ଗାଏ ନାହିଁ ଯେ, କିନ୍ତୁ ସେଇ ଟାଇପ୍ର ପିଲାଟା ସେଇଭଳିଆ ଆଜ୍ଞା। ତାକୁ ଆମେ ବହୁତ ବୁଝେଇଛୁ, ସାଙ୍ଗେ ସାଙ୍ଗେ ନଗଦରେ ଆମେ ତାକୁ ବୁଝେଇଛୁ, ମୁଁ ନିଜେ ବୁଝେଇଛି ତାକୁ।
ସୁଇସାଇଡ୍ ଆଟେମ୍ପ୍ଟ ନଉଥିଲେ?
ସୁସାଇଡ଼ ନୁହଁ, ତା ପାଗଳା ପରିକା ପୁରା ହେଉଥିଲା, ମାନେ ପାଗଳା ପରିକା ହେଉଥିଲା। କ'ଣ ଯେ କରିଥାନ୍ତା, ଆମେ କହିଲୁ ଆମେ ସବୁ ଅଛୁ। ସେ ବା ନିଜେ ଯାଇଥିଲା ଛାଡ଼ିବାକୁ, ସେ ନିଜେ ଯାଇଥିଲା ଛାଡ଼ିବାକୁ। ସେଠି ନିଜେ ତା ମୁହଁ ଆଗରେ କହିଲା ଯେ ଝିଅ ତୁମ ପୁଅ ମୋର ପସନ୍ଦ ନୁହଁ। ତା ବାପା ଚିଠି ନିଜେ ଦେଖିଲା ପୁଅକୁ, ସେ ପୁଅ ଆଉ ଡ୍ରାଇଭର ମୋତେ ମେସେଜ୍ କରିଛନ୍ତି ଚିଠି ଆଜ୍ଞା। ସେ ତାପରେ ଗାଁ ଲୋକ ଆସି ଦେଖୁଥାନ୍ତି ଝିଅ କ'ଣ ପସନ୍ଦ କରୁନି, କେମିତିଆ ଜୋଇଁଟା। ଆସିକି ଝିଅ ପୁଅ ଜୋଇଁକି ଯେତେବେଳେ ଦେଖୁଥିବେ ପୁଅ ଉପରେ କେମିତି ଲାଗୁଥିବ ସେଠି। ସେମାନେ ତା ପାଖରେ ଗୋଟେ ମୋ ସାଙ୍ଗ, ପୁରା ବେଷ୍ଟ ସାଙ୍ଗଟେ ଡ୍ରାଇଭର ଯାଇଥିଲା ଆମର। ସେ ପିଲାଟା ବହୁତ ଭଲ ପିଲାଟା। ସେ ଯେହେତୁ ତାକୁ ପୁରା ଇଏ କରିକି ତାକୁ ସାନ୍ତ୍ୱନା ଦେଇକି ତାକୁ ମାନେ ରଖିଥିଲା। ଆମେ ବି ତାକୁ ସବୁ ବୁଝେଇ ବାଝେଇଲୁ, ଆମେ ସବୁ ଯାଉଛୁ, ତୁ ବ୍ୟସ୍ତ ହନା। ନାଇଁ, ଏବେ ଯେଉଁ ଯୁଗ ହେଲାଣି, ଦେଖା ଚାହିଁକି ବାହାଘର ହେଲେ ଠିକ୍। ନିଜ ନିଜ ଭିତରେ ଭଲସେ ପୁରା ମାସେ 2 ମାସ ଭଲ ପାଇକି ବାହା ହେବା କଥା କହୁନାହିଁ ମୁଁ। ମୁଁ କହୁଛି ଯେ ମାନେ ଘର ପରିବାର ଯେତେବେଳେ ଯୋଗାଡ଼ କରିଦେବେ, ତାପରେ ନିଜ ନିଜ ଭିତରେ କିଛି ଭଲ ମନ୍ଦ 8-10 ଦିନ କଥା ହୁଅନ୍ତୁ, ଭଲ ମନ୍ଦ ବିଷୟରେ ଜାଣନ୍ତୁ, ତାପରେ ଯାଇକି ସ୍ଥିର କରନ୍ତୁ ବାହା ହେବା ପାଇଁ।
ସେଇ ସୁଯୋଗ ଆପଣମାନେ ଦେଇନଥିଲେ?
ଆମେ ଦେଇଥିଲୁ ଯେ, ଆମେ କହିଥିଲୁ, କିନ୍ତୁ ସେମାନେ ତାଙ୍କ ଘର ଲୋକ ଦେଇନଥିଲେ। ଝିଅର ବାପା ଯିଏ, ସିଏ ସୁଯୋଗ ଦେଇନଥିଲେ। ଆମେ ତ ଫୋନ୍ ନମ୍ବର ମାଗିଛୁ।
ଏ କଳା ହବାଟା କ'ଣ ପାପ ଭାଇ?
ନାଇଁ ଆଜ୍ଞା, ସେ ଘରେ ସେ ବାପର ଝିଅ, ସେ ଜନ୍ମ ହେବା ପାପ, ତା ପାଇଁକି ଆମ ପିଲା ଆଜି ବଦନାମ ହେଇଗଲା, ଆମର ସବୁ ନୁକସାନ ହେଇଗଲା।
କ'ଣ ଲାଗୁଛି, କେବଳ ସେ ଝିଅ ଭିତରେ ଅଛି ନା ତା ସହିତ ବାପା ମା ବି ସଂଶ୍ଳିଷ୍ଟ?
ତା ବାପା ମା ଏଥିରେ ନଥିଲେ ଝିଅ ତ ଏତେ ବଡ଼ ସାହସ କେମିତି କରିବ? ବାପା ମାଆଙ୍କର ବି ଏଥିରେ ସମ୍ପୃକ୍ତ ଅଛି କି ଗୋଟେ ବୋଲି ଝିଅ ବୋଲି ତାକୁ ଡରିକି ତା ବାପା ଏମିତି କରିଥିବ, କିନ୍ତୁ ନହେଲେ ତ
ଝିଅଙ୍କର ସୁଇସାଇଡ୍ ନୋଟଟା ଦେଖିଲା ପରେ ହୁଏତ ବାପା ଯାଇ ତରଳି ଯାଇଥିବେ।
ତଳି ଯାଇଥିବ ଆଜ୍ଞା। ସୁସାଇଡ଼ ନୋଟ୍ ଦେଖିଲା ପରେ ତା ବାପା ମାଇଣ୍ଡରେ କ'ଣ ଆସିଛି ବୋଧେ। ଆମେ ବି ହେଇଥିଲେ ଝିଅର ବାପା, ଆମେ ବି ଏମିତି କରିଥାନ୍ତୁ, କିନ୍ତୁ ଆମେ ଏମିତି କରିବୁନି। କାରଣ ଯେତେବେଳେ ଚତୁର୍ଥୀ କେଉଁ ବାପା ଏମିତି କାମ କରିପାରିବ କି ଆଜ୍ଞା? ଆସିକି ବୁଝେଇ ପାରିବନ୍ତି ଝିଅକୁ, ଏମିତି କାମ କେହି କରିବେନି। ଲସ୍ ଆମର ଆଜ୍ଞା ଭୁଲ କ'ଣ ଅଛି? ଲସ୍ କଥା ଆମେ କହିପାରିବୁନି। ଆମର
ନାଇଁ, ଆପଣ ଯୋଜନାବଦ୍ଧ ଭାବେ କହୁଛନ୍ତି ଝିଅର ବାପା
ଯୋଜନାବଦ୍ଧ ବୋଲି ମୁଁ ତ କହୁନି।
ଡାକିଛି, କ'ଣ କରୁଛି?
ଯୋଜନାବଦ୍ଧ ବୋଲି ଆମେ କହୁନୁ ତ, କିନ୍ତୁ ଝିଅଟାର କ'ଣ ଦୋଷ ଅଛି, ମେଣ୍ଟାଲ ଦୋଷ ଅଛି ବୋଧେ ମୁଁ ଭାବୁଛି ଆଜ୍ଞା। ଯୋଜନାବଦ୍ଧ ମୁଁ କହିପାରିବିନି। ସେ ତାର କହୁଛି କୌଣସି ପୁଅ ସାଙ୍ଗରେ ଚକର ଥିବ, ସେ ପୁଅ ବୁଦ୍ଧିରେ ସେ ଯାଇଥିବ ଯେ ବାପା ମାଆକୁ ବଦନାମ ନ କରି ଏପଟେ ଗୋଟେ କେସ୍ କରି ଏମିତି ଗୋଟେ ପ୍ଲାନ୍ କରିକି ସେ ଯାଇଥିବ, ନହେଲେ ଆଉ କିଛି ହେଇପାରିବନି ଆଜ୍ଞା। ବାହାଘର ମାସେ ପରେ ବର୍ଷ ପରେ ବି ଡିଭୋର୍ସ ହେଉଛି, ଆଉ ସିଏ ତ ସେତିକି ଜାଗା ରହିଲେନି, ଆମେ କେମିତି ଜାଣିବୁ କ'ଣ ଦେଖିକିରି ସେ ପୁଅକୁ ରିଜେକ୍ଟ କରିଛି? ଆପଣମାନେ ଯାଇକି ଟିକେ ସେଇଠୁ ପରାମର୍ଶ ମାନେ ବାଇଟଟା ନେଇକି ତାଙ୍କଠୁ ଟିକେ ଝିଅଠୁ ଆଜ୍ଞା ଜାଣିବା ଦରକାର। ଆମେ ବି ଜାଣିବାକୁ ଚାହୁଁଛୁ ଯେ ଝିଅ କ'ଣ ପାଇଁ ଛାଡ଼ିଲା ପୁଅକୁ, ଆମେ ବି ଚିନ୍ତାରେ ଅଛୁ ଆଜ୍ଞା। ଆମେ ସମସ୍ତେ କହୁଛୁ କଳା ପାଇଁ, ସେ ବି ନିଜେ କହିଲା ନାଇଁ ଅସୁନ୍ଦର ବୋଲିକି ମୁଁ ଯିବି ନାହିଁ। ହେଲେ ସେ ପ୍ରକୃତରେ ରହସ୍ୟଟା କ'ଣ, ଏଇଟା ଆପଣମାନେ ଟିକେ ଯାଇକି ତଦନ୍ତ କରନ୍ତୁ। ଆମେ ତ ଆଜ୍ଞା ଥାନାରେ ଦେଇଛୁ, ଥାନାରେ କେସ୍ ଏପର୍ଯ୍ୟନ୍ତ ପଡ଼ିଛି, ଆଉ ପୁଣି ସେ ଯାଇକି କ'ଣ କେସ୍ ପୁଣି କଲେଣି। ଆମେ ତ କାଲି ଯିବୁ ସେଠିକି, ଯାହା ଜଣାପଡ଼ିବ। ଆଜି ତ ଆମକୁ ଆସିଥିଲା ମହିଳା ଥାନାରୁ କେସ୍, ଆମ କତିକି ଫୋନ୍ ଆସିଥିଲା ଆଜ୍ଞା, ମହିଳା ଥାନାରୁ ଫୋନ୍ ଆସିଥିଲା। ଆମେ ଏବେ ଜଷ୍ଟ ସେଠି ଥାଆନ୍ତୁ, ଆମେ ହଠାତ୍ କିନି ଗଲେ, ଆମେ ସବୁ ଲୋକ ନାହାନ୍ତି ବୋଲି ଆମେ କେହି ଯାଇପାରିଲୁନି। ସେଠି ଗଲେ ଆଜ୍ଞା ଜାଣିବୁ, ଆଉ କିଛି ପଚାରିନୁ ଆମେ। ବଡ଼ ଭାଇ ଯିଏ, ତାଙ୍କର ବଡ଼ ଭାଇ ଯିଏ କଥା ହେଉଥିଲେ ମୋ ସାଙ୍ଗର, ସେ କ'ଣ କଥା ହେଇଛନ୍ତି, କିନ୍ତୁ ଆମେ ସବୁ ବାହାରିଥିଲୁ ଯିବୁ ବୋଲି, କାଲି ଯିବୁ।